ଗାଁ ମୁହାଁ ଜଙ୍ଗଲୀ ହାତୀ ପଲ, ଫସଲ ନଷ୍ଟ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ଉଲୁଣ୍ଡା ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ହାତୀଙ୍କ ପାଇଁ ଖାଦ୍ୟ ଅଭାବ ଦେଖାଦେବାରେ ଲାଗିଛି। ଖାଦ୍ୟ ଅଭାବ ଯୋଗୁଁ ହାତୀପଲ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ହାତୀପଲ ଗାଁ ମୁହାଁ ହୋଇ ବ୍ୟାପକ ଧାନ ଫସଲ ନଷ୍ଟ ଭଷ୍ଟ କରିବାରେ ଲାଗିଛନ୍ତି। କିଛି ଦିନ ହେଲା ଉଲୁଣ୍ଡା ରେଞ୍ଜର କଲାପଥର ଜଙ୍ଗଲରେ ଡେରା ପକାଇଥିବା 21 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ଜୟପୁର ଗାଁ ନିକଟସ୍ଥ ଆତଙ୍କ ମଚାଇଥିଲେ। ଧାନ ଫସଲ ପାଚିବା ସମୟରେ ହୋଇଥିବା ଯୋଗୁଁ ଧାନ କିଆରୀରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଏତେ ବଡ଼ ହାତୀପଲଙ୍କ ପାଦରେ ଦଳି ମକଚି ନଷ୍ଟ ହୋଇଛି ଚାଷୀଙ୍କ ପରିଶ୍ରମ। ଚାଷୀମାନଙ୍କର ଧାନ ଫସଲ ନଷ୍ଟ ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ, କିଭଳି ଚଳିବେ ବର୍ଷଯାକ ସମୟ। ଏପରିକି ଲୋକ ଏକାଠି ହୋଇ ହାତୀପଲକୁ ଘଉଡ଼ାଇବା ସମୟରେ ଲୋକଙ୍କୁ ଆକ୍ରମଣ କରୁଛନ୍ତି ହାତୀପଲ। ଲୋକ ଜୀବନ ବିକଳରେ ଦୌଡ଼ି ଦୌଡ଼ି ଜୀବନ ବଞ୍ଚାଇବାରେ ସମର୍ଥ ହେଉଥିବା ଦେଖିବାକୁ ମିଳିଛି। ତେଣୁ ବନ ବିଭାଗ ନିକଟରେ ହାତୀପଲକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବନ ବିଭାଗ ଏ ଦିଗରେ କେତେ ତତ୍ପରତା ସହ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଓଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।